ଏଇରେ ଖବର ଆସିଲାଣି, ପୁଣି ନାଣ୍ଡୁ ବାବୁ କୁଆଡ଼େ ନାଲି ଆଖି ଦେଖେଇଲେଣି। ଏକଥା ଆମେ ନୁହଁ, ଏକଥା କମିଟିର ଲୋକ କହିଲେଣି। ଶୁଣୁନାହାନ୍ତି କମିଟିର ଲୋକ କ'ଣ କହୁଛନ୍ତି।
ନାଣ୍ଡୁବାବୁ ପ୍ରତ୍ୟେକ ରାତି ଆମେ ଜଣାଉଛେ ଏମିତି ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆମର ବେପାର ହେଉନି। ତାଙ୍କ ମ୍ୟାନେଜର ଜଣାହେଉଛି, ନାଣ୍ଡୁବାବୁଙ୍କୁ ଜଣାହେଉଛି, ସବୁଦିନ ଆମେ କଣ୍ଟାକ୍ଟରେ ରହୁ ତାଙ୍କ ସହିତ। ସେ ଡାଇରେକ୍ଟ କହୁଛନ୍ତି ସେ ବର୍ତ୍ତମାନ ଆମେ କିଛି ପଇସା ରିଟର୍ନ ଫିଟର୍ନ ନାହିଁ, ଆପଣ ଯଦି କହୁଛନ୍ତି ଆପଣ 3,50,000 ଆମକୁ ଦେବା କଥା, ଆଉ 10,000 କାଟିକି 3,40,000 ଆମକୁ ଦେଇଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଲିଉଡ଼ ଜଗତରେ ଗତ କିଛି ଦିନ ହେବ ବିବାଦ ଖୁବ୍ ଉଗ୍ର ରୂପ ନେଇଛି। ଏପଟେ ପେଲଗ୍ରାମର ଆକ୍ରମଣ ପରେ ଟିକେ ଯଲିଉଡ଼ ଜଗତର ବିବାଦ ଥମିଛି, କିନ୍ତୁ ଏବେ ପୁଣି ମୁଣ୍ଡ ଟେକିଛି ତୁଳସୀ ଅପେରାର ମାଲିକ ଅନନ୍ତ ନାରାୟଣ ଧୋଳ ଅରଫ ନାଣ୍ଡୁ ବାବୁଙ୍କୁ ନେଇ। ପୁଣି ଆରମ୍ଭ ହୋଇଛି ନାଣ୍ଡୁ ବାବୁଙ୍କ ନାଲି ଆଖି। ସୋସିଆଲ ମିଡିଆରେ ଚର୍ଚ୍ଚା। ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଡକାଇ ତାଙ୍କୁ ଉଲଗ୍ନ କରି ମାଡ଼ ମାରିବା ଅଭିଯୋଗ ହୋଇଥିଲା। ତାପରେ ଯାତ୍ରା ମାଲିକ ଏବଂ କଳାକାର ସଂଘ ମଧ୍ୟରେ ବିବାଦ ବଢ଼ି ଚାଲିଥିଲା। ଆଉ ଏହାରି ମଧ୍ୟରେ ଉଚ୍ଚ ନ୍ୟାୟାଳୟରେ ବି ମଧ୍ୟ ଖବର ପହଞ୍ଚିଛି। ତେବେ ଯେଉଁ ଯାତ୍ରା ପାର୍ଟିର ମାଲିକଙ୍କୁ ନେଇ ଏତେ ସବୁ ବିବାଦ ଦେଖାଯାଇଛି, ତାଙ୍କ ଅପେରା ପାର୍ଟିର ଟ୍ରକକୁ ଅଟକାଇ ରଖିଛନ୍ତି ଉତ୍ତ୍ୟକ୍ତ କମିଟିର କର୍ମକର୍ତ୍ତା। ଭଦ୍ରକ ଆଗରପଡ଼ା ଥାନା ଅଣିଜୋଠାରେ ବାବା ସିନ୍ଧୁକେଶ୍ୱର ଯାତ୍ରା କମିଟି ଦ୍ୱାରା ତୁଳସୀ ଗଣନାଟ୍ୟ ଗତ 4 ଦିନ ଧରି ନାଟକ କରିଥିଲା। ଚୁକ୍ତି ଅନୁଯାୟୀ ଅପେରାର ମୁଖ୍ୟ ନାୟକ ଅଶ୍ୱିନୀ ଏବଂ ନାୟିକା ସୋନାଲି ବା କାଗେଜି ଅନୁପସ୍ଥିତ ଥିଲେ। ପ୍ରଥମ ରାତିରେ ବିଳମ୍ବରେ ନାଟକ ପରିବେଷଣ ହେଲା। ଏଲ୍ଇଡି ଲାଇଟ୍ ଚାଲି ନଥିଲା, ବିଦ୍ୟୁତ ସରବରାହ ଏତେ ଠିକ୍ ନଥିଲା, ଟେକ୍ନିସିଆନ ମାନେ ଏତେ ଭଲ ନଥିଲେ। ହିରୋ ହିରୋଇନକୁ ଛାଡ଼ି ଅନ୍ୟ କଳାକାରମାନେ ଯାତ୍ରା ଥିଲେ। ବେପାର ମାନ୍ଦା ପଡ଼ିଲା। ଆଉ ଏପଟେ 6 ଲକ୍ଷ ବେପାର ହୋଇଛି, 15 ଲକ୍ଷ କେମିତି ଦେବୁ ବୋଲି ଲୋକେ କହୁଛନ୍ତି, କମିଟି କହୁଛନ୍ତି। ଆଉ ସେପଟେ କୁଆଡ଼େ ନାଣ୍ଡୁବାବୁ ନାଲି ଆଖି ଦେଖାଉଛନ୍ତି। ଏବେ ସମସ୍ତେ କହୁଛନ୍ତି ଚୁକ୍ତି କରିଛ ମାନେ ଦବ, ତଥାପି କିଛି ତ ଗୋଟେ କାଞ୍ଛାଟ ଅଛି, ତା ବୋଲି କ'ଣ 10,000? ଏସବୁ ଆମେ ନୁହଁ, ଏସବୁ ଗ୍ରାମବାସୀ ଆଉ କମିଟି ସଦସ୍ୟ କହୁଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି।
ପ୍ରୋଗ୍ରାମ କରନ୍ତି, ରିମିକ୍ସ ଗୀତରେ ସେମାନେ ପ୍ରୋଗ୍ରାମ କରିକି 4 ରାତି ଲେଖେ। ବର୍ତ୍ତମାନ ଆମେ ସମାଧାନ ଚାହୁଁଛୁ। ଆମର ଯେଉଁ କ୍ଷତିଟା ହେଇଛି, ଆମର ଯେଉଁ ମାନେ 15 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ବେଳେ ଆମକୁ ସମୁଦାୟ 6 ଲକ୍ଷ ଟଙ୍କା ବେପାର ଟୋଟାଲ ହେଇଛି। ଆମେ ବର୍ତ୍ତମାନ ଯେଉଁ କମିଟି ମେମ୍ବର ଆମେ ସବୁ 10 ଲକ୍ଷ ଟଙ୍କା ଦେଇଦେଇଛୁ ମାଲିକକୁ, 10 ଲକ୍ଷ ଟଙ୍କା ଆମେ ପେମେଣ୍ଟ କରିଦେଇଛୁ। ବର୍ତ୍ତମାନ ଆମର 6 ଲକ୍ଷ ଟଙ୍କା ମାନେ ସମୁଦାୟ ବେପାର ହେଇଛି। ଆମେ ସେଥିରୁ ଆହୁରି 4 ଲକ୍ଷ ଟଙ୍କା ଲସ୍ରେ ଅଛୁ। ତାପରେ ମାଲିକ ବର୍ତ୍ତମାନ କହୁଛି ଆମକୁ ଆଉ 3.5 ଲକ୍ଷ ଟଙ୍କା ଦେବା ପାଇଁ। ହଁ, ନାଣ୍ଡୁବାବୁ ପ୍ରତ୍ୟେକ ରାତି ଆମେ ଜଣାଉଛେ ଏମିତି ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆମର ବେପାର ହେଉନି। ତାଙ୍କ ମ୍ୟାନେଜର ଜଣାହେଉଛି, ନାଣ୍ଡୁବାବୁଙ୍କୁ ଜଣାହେଉଛି, ସବୁଦିନ ଆମେ କଣ୍ଟାକ୍ଟରେ ରହୁ ତାଙ୍କ ସହିତ। ସେ ଡାଇରେକ୍ଟ କହୁଛନ୍ତି ସେ ବର୍ତ୍ତମାନ ଆମେ କିଛି ପଇସା ରିଟର୍ନ ଫିଟର୍ନ ନାହିଁ, ଆପଣ ଯଦି କହୁଛନ୍ତି ଆପଣ 3,50,000 ଆମକୁ ଦେବା କଥା, ଆଉ 10,000 କାଟିକି 3,40,000 ଆମକୁ ଦେଇଦିଅନ୍ତୁ।
କରିବା କଥା ସେ ହିରୋ ନାହିଁ, ସେ ହିରୋଇନ୍ ଥିଲାନି। ଏଇରକମ କ'ଣ ଚାହୁଁଛନ୍ତି ଯାତ୍ରା ପାର୍ଟି ଯଦି ଏତେ ଟଙ୍କାର ସେ ଯାତ୍ରା କରୁଛନ୍ତି, ଯଦି ଆମେ 300 ଟଙ୍କା ଦେଇ ଟିକେଟ୍ କାଟିବୁ ଦର୍ଶକ, ଆମେ ଯଦି ଯେଉଁଆକୁ ଆମେ ଚାହୁଁଛୁ ସେ ତ ଆମକୁ ମିଳୁନି। ଆଉ ଆମେ ଦେଖିବା ପାଇଁ ଯେଉଁ ହିରୋ ହିରୋଇନ୍ ଆସୁଛୁ ସବୁ ଦେଖିବା ପାଇଁ, ଆମକୁ ତ ସେଇ ମିଳୁନାହାନ୍ତି ନା, ଆଉ କିଛି ଲାଭ ନାହିଁ ନା ଆମକୁ ଦେଖି। ସେଥିପାଇଁ ଆମେ ସେକେଣ୍ଡ ରାତି ଆଉ ଆସିଲୁନି, ଆଉ ଫାଷ୍ଟ ରାତି ଗୋଟେ ଦିନ ଆସି ଆଉ 3 ରାତି ଆସିଲୁନି।
ଭଦ୍ରକରୁ ବିଜୟ କୁମାର କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.